ବିମାନ ବନ୍ଦରକୁ ନେଇ ସବୁବେଳେ ଅବହେଳିତ ରାଉରକେଲା, ଆଉ ଏ 9 ସିଟେଡ୍ ବିମାନର କ'ଣ ସ୍ଥିତି ତାହା ଆପଣମାନେ ମଧ୍ୟ ଦେଖିସାରିଛନ୍ତି, ଆଉ ଲଗାତାର ଗତ 3 ଦିନ ହେବ ସେ ଖବର ମଧ୍ୟ ଆପଣମାନେ ଦେଖୁଛନ୍ତି। ରାଉରକେଲାକୁ କାହିଁକି ଏତେ ଅବହେଳା କରାହେଉଛି, କ'ଣ ରହିଛି କାରଣ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ମଳୟ ମଣ୍ଡଳ। ସିଧା ପ୍ରଶ୍ନ ପଚାରିବା ଆଉ ସିଧା ଉତ୍ତର ତାଙ୍କଠୁ ଆଶା କରିବା। ଦେଖନ୍ତୁ ମଳୟ ବାବୁ, ରାଉରକେଲାକୁ ସବୁବେଳେ ଅବହେଳା କରାହେଉଛି। ଆପଣ ଯେଉଁ ଦୁର୍ଘଟଣା ଘଟିଲା ନିହାତି ଭାବେ ଏହା ଏକ ଅଭାବନୀୟ, ଆଉ ପାଇଲଟଙ୍କ ବୁଦ୍ଧି ଯୋଗୁଁ ଏ ବଞ୍ଚି ଯାଇଛନ୍ତି ଆପଣ ମଧ୍ୟ କହିବେ, କିନ୍ତୁ ରାଉରକେଲାର ବିମାନ ଚଳାଚଳର ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ବାବା ଜଗନ୍ନାଥକୁ ବହୁତ ବହୁତ ଆମର ଧନ୍ୟବାଦ ଯେ ସେ ଆମ ସମସ୍ତଙ୍କର ଏଠିକା ଜୀବନ ବଞ୍ଚି ଆସିଲା। ଆଉ ଏଇ 9 ସିଟର ଚାଲିବା ପ୍ରଥମରୁ ମୁଁ କହିଥିଲି ଏଇଟା ଗୋଟେ କିଛି ଖୁବ୍ ବହୁତ ଭଲ ଜିନିଷ ନୁହଁ। ଯେଉଁଠି ଆମର ଏଠି 72 ସିଟର ଚାଲିବା ପାଇଁ ସବୁବେଳେ ଆମର ଚେଷ୍ଟା ଚାଲିଛି। ଆମର ପୂର୍ବରୁ ଯିଏ ବି ପ୍ରେସିଡେଣ୍ଟ ଥିଲେ ସେମାନେ ବି ବହୁତ ଚେଷ୍ଟା କରୁଥିଲେ। ଆଉ ମୁଁ ତ ମାନେ କହିବାକୁ ହେଲେ ସେଣ୍ଟରରୁ ନେଇକି ଆମ ଷ୍ଟେଟ୍ ଲେଭେଲରେ ଯେତିକି ମିନିଷ୍ଟ୍ରିରେ ସବୁ ଜାଗା ଚିଠି ଲେଖିବା, ତା ସାଙ୍ଗରେ ମୋ ତାଙ୍କ ସାଙ୍ଗରେ ଦେଖା କରିବା। ଏବେ ଆମର ସାଙ୍ଗରେ ଆସିଥିଲେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଥିଲେ, ତାଙ୍କୁ ବି ଆମେ କହିଥିଲୁ କି ସାର୍, ଆମେ ଝାରସୁଗୁଡ଼ାର ଏୟାରପୋର୍ଟକୁ ଡିଷ୍ଟର୍ବ କରିବାକୁ କିଛି ଆମର ନାହିଁ, କିନ୍ତୁ ଆମର ରାଉରକେଲାର ଏୟାରପୋର୍ଟକୁ ନିହାତି ଭାବେ ପ୍ରାୟୋରିଟି ଦିଆଯାଉ। ଆଉ ଏଠୁ ରାଉରକେଲାଠୁ ଯେଉଁ କାଲକାଟା, ରାଉରକେଲାଠୁ ଯେଉଁ ରାଞ୍ଚି, ରାଉରକେଲାରୁ ରାୟପୁର, ରାଉରକେଲାରୁ ଭୁବନେଶ୍ୱର ଆଉ ରାଉରକେଲାରୁ ଦିଲ୍ଲୀ ଯେଉଁଟା ଝାରସୁଗୁଡ଼ାରେ ଚାଲୁଛି, ସେଇଟା 3 ଦିନ ସେଠି, 3 ଦିନ ଏଠି, ଏତିକି ହେଲେ ବି ଆମ କାମ ଚାଲିବ। ଆମର ଏଠିକାର ଲୋକ ଯେତିକି ସବୁ ଯାଉଛନ୍ତି ସମସ୍ତେ ଝାରସୁଗୁଡ଼ା କିମ୍ବା ରାୟପୁର କିମ୍ବା ଭିଲାଇ କିମ୍ବା ରାଞ୍ଚି କିମ୍ବା ଭୁବନେଶ୍ୱର ଯାଇକି ଯାଉଛନ୍ତି। ଆଉ ରାଉରକେଲାର ଫ୍ଲାଇଟ୍ର ନିହାତି ଆବଶ୍ୟକ। NIT ପିଲା ବି ହଇରାଣ ହେଉଛନ୍ତି, RSPରେ ଲୋକ ଆସୁଛନ୍ତି, ସେମାନେ ବି ରହି ରହି ଅଧା ଆସିବା ବନ୍ଦ ହେଇଗଲାନି। ସେଥିପାଇଁ ରାଉରକେଲାକୁ ପ୍ରାୟୋରିଟି ଦିଆଯାଉ, ଏଇଟା ଆମର ଚେଷ୍ଟା ରହିଛି ଆଉ ରହିବ ବି। କାହିଁକି ଏଟା ଅବହେଳା ଏତେ ହେଉଛି ମୁଁ ବି ବୁଝିପାରୁନି। ଗଭର୍ଣ୍ଣମେଣ୍ଟର ଏତେ କାହିଁ ଏତେ ଆମ ପ୍ରତି ଅବହେଳା, ୟା ପାଇଁ ଆମେ ବହୁତ ଦୁଃଖିତ। ଆମେ ଆଶା କରୁଛୁ ଯେ କେମିତି ହେଲେ ବି ଏଇ ଏତେ ବଡ଼ ଆକ୍ସିଡେଣ୍ଟ ହେଲା ପରେ ବି କମ୍ ସେ କମ୍ ସେମାନେ ଟିକେ ଦେଖିବେ ଯେ କ'ଣ ଅସୁବିଧା।
ଦେଖନ୍ତୁ, ଚାମ୍ବର ଅଫ୍ କମର୍ସର ରାଉରକେଲା ବିକାଶର ନିହାତି ଏକ ବଡ଼ ଭୂମିକା ମଧ୍ୟ ରହିଛି। ତେଣୁ ଚାମ୍ବର ଅଫ୍ କମର୍ସର ବିଭିନ୍ନ ଇଣ୍ଡଷ୍ଟ୍ରି ମାଲିକମାନେ ଆପଣଙ୍କ ସହିତ ପ୍ରାୟ ସମସ୍ତ ମାଲିକମାନେ ମଧ୍ୟ ଜଡ଼ିତ। ଝାରସୁଗୁଡ଼ା ଏୟାରପୋର୍ଟକୁ ଯେଭଳି ଭାବେ ଏଠି ପ୍ରାଧାନ୍ୟ ଦିଆହେଉଛି, ଇଣ୍ଡଷ୍ଟ୍ରି ସେଗମେଣ୍ଟର ଗୋଟେ ବଡ଼ ଅବଦାନ ରହୁଛି ବା ବଡ଼ ଗୋଟେ କଣ୍ଟ୍ରିବ୍ୟୁସନ୍ ରହୁଛି ଝାରସୁଗୁଡ଼ା ଏୟାରପୋର୍ଟ ଚାଲିବା ପାଇଁ। ସେମିତି ଚାମ୍ବର ତରଫରୁ କେବେ ଏଭଳି ଏକ ନିଷ୍ପତ୍ତି ହେଇଛି କି ଏଠି ଫ୍ଲାଇଟ୍ ଚାଲିବା ପାଇଁ ଆମେ ଫ୍ଲାଇଟ୍ର କିଛି ଆମର କଣ୍ଟ୍ରିବ୍ୟୁସନ୍ ସେମିତି ରହିବ, ଆଉ ଆପଣ ତାକୁ ଜଣେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଇଟା ହେଉନି?
ଦେଖନ୍ତୁ, ଏଇଟା ଉଡ଼ାନ ସ୍କିମ୍ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚଲେଇଥିଲେ ସେତେବେଳେ ବି ଆମେ କହିଥିଲୁ କି ଯେ ହଁ, ଆମ ବିଜନେସ୍ ଆକ୍ଚୁଆଲି ଫ୍ଲାଇ କିଏ କରୁଛନ୍ତି? ବିଜନେସମ୍ୟାନ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଯାହାର ଯିବା ଆସିବାର ଅଛି ଆଣ୍ଡ ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ। ଆପଣ ଦେଖନ୍ତୁ, ରାଉରକେଲାରେ ଯେତିକି ସିନିୟର ସିଟିଜେନ୍ସ ଅଛନ୍ତି ତାଙ୍କ ଅଧାରୁ ବେଶୀ ଛୁଆ ହାଇଦ୍ରାବାଦ କିମ୍ବା ବାଙ୍ଗାଲୋରରେ ଚାକିରି କରୁଛନ୍ତି। ଆସ୍ତେ ଆସ୍ତେ ଯେତେବେଳେ ତାଙ୍କର ମେଡ଼ିକାଲ ଫେସିଲିଟି ବି ତ ନାହିଁ, ପ୍ଲସ୍ ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ ବି ୟାର ତାଙ୍କ ଦେହ ଖରାପ ରହିଲେ ସେମାନଙ୍କୁ ପହଞ୍ଚିବା ପାଇଁ ଅସୁବିଧା ହେବା ପାଇଁ ଧୀରେ ଧୀରେ ଏଠିକାର ସିନିୟର ସିଟିଜେନ୍ ବି ସିଫ୍ଟ ହେଇଗଲେଣି। ଏଇଟା ଗୋଟେ ବହୁତ ଦୁଃଖ କଥା। ପ୍ଲସ୍ ଆମର ବିଜନେସମ୍ୟାନ୍ ମାନେ ସବୁବେଳେ ପ୍ରସ୍ତୁତ ଅଛନ୍ତି ଯେ ହଁ, ଯାହା ବି ହେବ ଆମେ ସହଯୋଗ କରିବୁ, କିନ୍ତୁ ମେନ୍ ରୋଲ୍ ତ ପ୍ଲେ ଗଭର୍ଣ୍ଣମେଣ୍ଟ କରିବ ଆଜ୍ଞା। ସେଇଟା ହେଲା ଆମର ରିକ୍ୱେଷ୍ଟ ଯେ କେମିତି ହେଲେ ବି ଏଇ ଛୋଟକୁ ବନ୍ଦ କରିବା। ଏବେ ତ ନିଶ୍ଚୟ ବନ୍ଦ ହେବ, ଆଉ ଏଟାକୁ ଟୋଟାଲି ଯେମିତି ନ ବନ୍ଦ କରିଦିଆଯାଉ, ୟା ଉପରେ ଆକ୍ସନ୍ ନେଇକି କେମିତି 72 ସିଟର ଇମିଡ଼ିଏଟଲି ଚାଲିବ ତା ଉପରେ ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଯେ କେମିତି ଷ୍ଟାର୍ଟ କରନ୍ତୁ ଫେର୍।
ଏଠି ଆମର ସ୍ଥାନୀୟ ବିଧାୟକ ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ଅଛନ୍ତି। ତାକୁ ନେଇକି ଆପଣମାନେ କେତେ ଥର ୟା ବିଷୟରେ ଡିସ୍କସନ୍ କଲେଣି?
ସାର୍, ଆମର ପ୍ରତି ଲେଟର, ପ୍ରତି ରିପ୍ରେଜେଣ୍ଟେସନରେ ଆମେ ସବୁବେଳେ ସେ ଆଗର ପାଷ୍ଟ ପ୍ରେସିଡେଣ୍ଟ ହୁଅନ୍ତୁ କି ମୁଁ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ବି ହୁଅନ୍ତୁ, ଆମର ଗୋଟିଏ ସବୁବେଳେ ଫାର୍ଷ୍ଟ ୟା ସେକେଣ୍ଡ ଆମର ପଏଣ୍ଟ ରହୁଛି ସବୁବେଳେ ଯେ ଏୟାରପୋର୍ଟକୁ ଷ୍ଟାର୍ଟ କରନ୍ତୁ, ଏୟାରପୋର୍ଟ ଚଲାନ୍ତୁ। ଏୟାରପୋର୍ଟ ପାଇଁ ଯାହା ବି ଯେଉଁଠି ଲେଖିବାର ଅଛି, ଦରକାର ହେଲେ ଆମେ ଆମର ଏଭିଏସନ୍ ମିନିଷ୍ଟର ସେଣ୍ଟରରେ ବି ଯିଏ ଅଛନ୍ତି ତାଙ୍କୁ ବି ମୁଁ ଏବେ ନ୍ୟୁ ଇୟର୍ ଗ୍ରିଟିଂ ଦେଇକି ସାଙ୍ଗରେ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଇଛି, "Sir, please look into the matter. The matter is very serious. We are been neglected. Please see to this matter." ମୁଁ ଏମିତି ବି ଲେଟର୍ ଦେଇଛି।
ନିଶ୍ଚିତ ଭାବେ ଚାମ୍ବର ଅଫ୍ କମର୍ସର ସେ ପାଷ୍ଟ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଚାମ୍ବର ଅଫ୍ କମର୍ସର ପ୍ରେଜେଣ୍ଟ ପ୍ରେସିଡେଣ୍ଟ ହୁଅନ୍ତୁ, ଏ ସମସ୍ତଙ୍କର ଡିମାଣ୍ଡ ବା ଚାମ୍ବର ଅଫ୍ କମର୍ସର ଡିମାଣ୍ଡ ରହୁଛି ସବୁବେଳେ ରାଉରକେଲା ବିମାନ ବନ୍ଦରକୁ ଅପଗ୍ରେଡେସନ୍ କରାଯାଉ, ରାଉରକେଲା ବିମାନ ବନ୍ଦର ପ୍ରତି ଧ୍ୟାନ ଦିଆଯାଉ, ରାଉରକେଲା ପ୍ରତି ଅବହେଳା ନ କରାଯାଉ। ଆଉ ସେମାନେ ମଧ୍ୟ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ବା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସବୁବେଳେ ଆଗଭର ରହୁଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନା, ଏଠି ଯେଉଁ ସ୍ଥାନୀୟ ଲୋକପ୍ରତିନିଧି ରହିଲେ, ସ୍ଥାନୀୟ ରାଜନେତା ରହିଲେ, ଆଉ ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ୟା ପ୍ରତି ଏପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି। ତେବେ ଆଶା କରୁଛୁ ଏ ଘଟଣା ଘଟିଲା ପରେ ସମସ୍ତେ ଚେତିବେ, ଖାସ କରି ସାଧାରଣ ଲୋକ ମଧ୍ୟ ଚେତିବେ, ଇଣ୍ଟେଲେକ୍ଚୁଆଲ ମାସ୍ ଚେତିବେ, ଆଉ ଚାମ୍ବର ଅଫ୍ କମର୍ସର ଯେଉଁ ଡିମାଣ୍ଡ ଆହୁରି ମଧ୍ୟ ତ୍ୱରାନ୍ୱିତ ହେବ, ଆଉ ରାଉରକେଲା ପ୍ରତି ହେଉଥିବା ଅବହେଳାର ଜବାବ ଦିଆଯିବ ବା ଜବାବ ମଗାଯିବ, ଆଉ ରାଉରକେଲା କେମିତି ଅବହେଳିତ ନ ହେବ ସେଥିପାଇଁ ସେମାନଙ୍କୁ ବାଧ୍ୟ କରାଯିବ। ତେବେ ଦେଖାଯାଉ, ସମୟ କହିବ ଏ ଦାବି ପୂରଣ ହେଉଛି ନା ସବୁବେଳ ଭଳି ଏ ଦାବିକୁ ମଧ୍ୟ ଟାଳି ଦିଆଯାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିୟ ରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।